ଅଜିତେ। ପ୍ରକାଶ ଦାଦା ଗାଧେଇନି। ନ ଗାଧେଇଲେ ଆଉଥରେ ଗାଧେଇଲେ ପରେ ଆଉଥରେ ଲାଗିବ।
ଏଇଟା ଲାଇଭ୍ ହଉଛି।
ଏଇ ଲାଇଟଟା ପଡିବା ଅଧିକା, ଏଇ ଲାଇଟଟା ପଡିବା।
ଏଇଠି।
ପଣ୍ଡିତ ମଣ୍ଡଳୀ, ମହାପ୍ରଭୁ ଆମ ଗହଣରେ ବିରାଜମାନ କରିଛନ୍ତି। ଆଜି ଭକ୍ତଙ୍କ ସାଙ୍ଗରେ ହୋଲି ଖେଳୁଛନ୍ତି। ଭକ୍ତକୁ ପ୍ରକୃତରେ ଭଗବାନ କରୁଛନ୍ତି। ଆଜ୍ଞା ଭାବୁକ ଜନେ ଭାବନା କର, ଭକତ ତାରିବା ପାଇଁ ଗ୍ରାହୀ ଠାକୁର, ଗ୍ରାହୀ ଠାକୁର, ଗ୍ରାହୀ ଠାକୁର, ଗ୍ରାହୀ ଠାକୁର, ଭକତ ତାରିବା ପାଇଁ ଗ୍ରାହୀ। ଭକ୍ତମାନଙ୍କୁ ତାରିବା ପାଇଁ ଭାବଗ୍ରାହୀ ଠାକୁର କରିଛନ୍ତି କଣ ଆଜ୍ଞା? ଭାଇ ଭଉଣୀକୁ ସଙ୍ଗତେ ଧରି ଦରିଆ କୂଳେ ଭବନ ନିଦାନ କରନ୍ତି ପ୍ରଭୁ ଦାରୁ ରୂପରେ, ଦାରୁ ରୂପରେ, ଦାରୁ ରୂପରେ, ଦାରୁ ରୂପରେ। ଭବନ ନିଦାନ କରନ୍ତି ପ୍ରଭୁ ଦାରୁ ରୂପରେ। ମଣ୍ଡଳୀ, ଭାଇ ଭଉଣୀକୁ ସଙ୍ଗତରେ ଧରି ମହାପ୍ରଭୁ ଦରିଆ କୂଳରେ ରହି ଭକ୍ତମାନଙ୍କର ଦୁଃଖକୁ ନିବାରଣ କରୁଛନ୍ତି। ଅନନ୍ତ ଦୂରରୁ ଜଣେ ଗଞ୍ଜ ବ୍ରାହ୍ମଣ ଆଜ୍ଞା ପହଞ୍ଚି ଯାଇ ଭକ୍ତ ନୀଳାଚଳ ଧାମରେ ମହାପ୍ରଭୁ କହିଲେ, ପ୍ରଭୁ। ଆରେ ଭାଇ ଆମର ମୁଁ ତୋ ଭିକାରୀ, ଆରେ ତୋ ଠାରୁ ଭିକାରୀ, ଆରେ ତୋତେ କିସ ଦେଇପାରି, ଆରେ ଦିନେ ନଦୀ ପର୍ବତ ହୋଇପାରେ, ଆରେ ଭିକ୍ଷା ମାଗିବୁ ବଲେ ଆରେ। ମୁଁ ଦିନେ ନଦୀ ପର୍ବତ ହୋଇ ପାର ହୋଇ ବଳି ପାରକୁ ଯାଇଥିଲି ଭିକ୍ଷା ମାଗିବାକୁ। ଖାଲି ସେତିକି ନୁହଁ, ଆଉ ସାମ ବେଦ ପଢି ହେଲି ଋଷିକ, ଆରେ ଏବେ ବଳି ବଳିଲା ନିକଟ, ଆରେ ଏବେ ବଳି ବଳିଲା ନିକଟ, ଆରେ ସାମବେଦକୁ ପଢି ପଢି ଯେତେବେଳେ ମୂର୍ଚ୍ଛା ଗଲି, ନଳିକ ମୋ ପାଖକୁ ଆସିଲା। ହଉ ପ୍ରଭୁ, ଯଦି ଭିକ୍ଷା ନ ଦବ ତାହେଲେ ଗୋଟିଏ କଥା।
ପେଟ ପୋଡ଼ିଯାଏ ପୋଡ଼ିଯାଏ। ଉଠାଏ ଆହାର ଆହେ କ୍ରୋଧ ପୋଡ଼ିଯାଏ ପୋଡ଼ିଯାଏ। ଆରେ ମୁଁ ଚାଉଳ ଦେଇଦେବି କି? ଚାଉଳ ମୋ ପାଖରେ ନାହିଁ।
ଧରିଛି ମୋବାଇଲ ଟା ଫେରେ ନାକରୁ
ମୁଁ କଣ କରିଥିଲି ଜାଣିଛୁ? ଆଉ ତାହା ଶୁଣି ସେତିକି ନୁହଁ, ଆରେ ମୋର ଅଷ୍ଟପାଟ ରାଣୀ ମାନେ ବି ଲାଗି ଯାଇଥିଲେ। ଏଇଥିରେ ଭକ୍ତ କହୁଛି ମୁଁ ଚୋର କରିକି ମୁଁ ଆଜି ବସ୍ତ୍ର ଚୋରି କରୁଛି। କେମିତି? ପ୍ରଭୁ ମୋହର ଯେବେ
ଚୋର ଚୋର ବୋଲି